ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଇପିଏଲ୍ 2023 ପାଇଁ ଷ୍ଟାର୍ଟ ହେଲାଣି କାଉଣ୍ଟଡାଉନ୍। ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ ସମସ୍ତଙ୍କର ଫେଭରାଇଟ୍ ମହେନ୍ଦ୍ର ସିଂ ଧୋନି। ତେବେ ମହେନ୍ଦ୍ର ସିଂ ଧୋନିଙ୍କର ଏ ସିଜିନ୍ ହୋଇପାରେ ଆଇପିଏଲ୍ର ଶେଷ ସିଜିନ୍। ସେଥିପାଇଁ ମାହିଙ୍କୁ ଗ୍ରାଉଣ୍ଡରେ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ରହିବ ଅଧିକ ଆଗ୍ରହ। ଟୋଟାଲ 10ଟି ଟିମ୍ ଆଇପିଏଲ୍ର ଟାଇଟଲ ପାଇଁ କରିବେ ଲଢ଼େଇ। ତେବେ ଆଇପିଏଲ୍ 2023 ସଂସ୍କରଣରେ କ୍ରିକେଟ ନିୟମରେ କରାଯାଇଛି କିଛି ପରିବର୍ତ୍ତନ। ଏଥର ଟସ୍ ପଡ଼ିଲା ପରେ ମଧ୍ୟ ହୋଇପାରିବ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ। କିନ୍ତୁ ପୂର୍ବ ନିୟମ ଅନୁସାରେ ଟସ୍ ପଡ଼ିଲା ପରେ ହୋଇପାରୁନଥିଲା ଟିମ୍ରେ ପରିବର୍ତ୍ତନ। ତେଣୁ ଏହାର ସୁଯୋଗ ହାତଛଡ଼ା କରିବେନି ଅଧିନାୟକମାନେ। ତେବେ ଚୂଡ଼ାନ୍ତ ଏକାଦଶ ତାଲିକାରେ ଦେବାକୁ ପଡ଼ିବ ପାଞ୍ଚ ଜଣ ସବଷ୍ଟିଚ୍ୟୁଟ୍ ପ୍ଲେୟାରଙ୍କ ନାମ। ଏଥର ୱାଇଡ୍ ଏବଂ ନୋ ବଲ୍ ପାଇଁ ରହିବ ଡିସିସନ ରିଭ୍ୟୁ ସିଷ୍ଟମ। ଆଗରୁ କେବଳ ଆଉଟ୍ ଏବଂ not out ପାଇଁ ରହୁଥିଲା ଡିଆର୍ଏସ୍। ମ୍ୟାଚ୍ରେ ଅମ୍ପାୟାର ଡିସିସନକୁ ତ୍ରୁଟିଶୂନ୍ୟ କରିବା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଏଥର ମ୍ୟାଚ୍କୁ ଅଧିକ ରୋମାଞ୍ଚକର କରିବ ଇମ୍ପାକ୍ଟ ପ୍ଲେୟାର ନିୟମ। ତେବେ ଚୂଡ଼ାନ୍ତ ଏକାଦଶରେ ଦେଇଥିବା ପାଞ୍ଚ ଜଣ ସବଷ୍ଟିଚ୍ୟୁଟ୍ ପ୍ଲେୟାରଙ୍କ ମଧ୍ୟରୁ ଜଣକୁ ଇମ୍ପାକ୍ଟ ପ୍ଲେୟାର ଭାବରେ ଦଳରେ ସାମିଲ କରିପାରିବେ ଅଧିନାୟକ। ତେବେ କୌଣସି ପ୍ଲେୟାରଙ୍କ ବିକଳ୍ପ ଭାବେ ବ୍ୟାଟିଂ ଏବଂ ବୋଲିଂ କରିପାରିବେ ଏହି ଇମ୍ପାକ୍ଟ ପ୍ଲେୟାର। ଆଇପିଏଲ୍ 2023ରେ ସ୍ଲୋ ଓଭର ପାଇଁ ରହିବ ପନିଶମେଣ୍ଟ। ଯଦି ଦଳ ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ଶେଷ ନ କରିପାରେ, ତେବେ 30 ୟାର୍ଡ ସର୍କଲ ବାହାରେ ରହିବେ ମାତ୍ର ଚାରି ଜଣ ପ୍ଲେୟାର, ଯାହାର ଫାଇଦା ଉଠାଇବେ opposite team members. Thank you for watching. Please subscribe and share my channel.